ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆଜିର ଯୋଉ ଶ୍ରୀଖୋଳ ପାଠ ଆପଣ ଶିଖିବେ, ଗୋଟେ ବହୁତ ସୁନ୍ଦର ଭଜନ, 6 ଖଣ୍ଡ କାଠରେ ହେବ ସବାରି। ଏଇ ଗୀତରେ ଆପଣ କଣ କଣ ବଜେଇବେ ଆସନ୍ତୁ ସରଳ ଉପାୟରେ ମୁଁ ଆପଣଙ୍କୁ ଶିଖେଇବି। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ବନ୍ଧୁ। ଆଉ ଯଦି ଭିଡିଓଟି ଆପଣଙ୍କର ଉପକୃତ ତାହେଲେ ଅନ୍ୟର ଉପକାର ପାଇଁ ଭିଡିଓଟିକୁ ସେୟାର କରିଦିଅନ୍ତୁ। ତାହେଲେ ବନ୍ଧୁ ଏମିତି ସ୍କ୍ରିନରେ ଲେଖା ଆସୁଛି, ଆପଣ ଦେଖିପାରୁଥିବେ ପ୍ରଥମ ଉଠାନ। ଉଠାନଟି ଆପଣ ଆଗେ ଶିଖନ୍ତୁ। ପ୍ରଥମ ଉଠାନଟି କଣ ଲେଖା ଆସୁଛି? ତିଟି ତାତା ତିଟି ତାତା। ତାପରେ କଣ ଲେଖା ଆସୁଛି? ତିଟି ଧା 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 ଧା। ଏଇ ଧା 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 କେତେ ବାର ବାଜୁଛି ସ୍କ୍ରିନରେ ଦେଖନ୍ତୁ, 6 ବାର ବାଜିବ। ତ ବନ୍ଧୁ ଆସନ୍ତୁ ଏଇଟା ଆଗେ ଉଠାନଟି ଶିଖିବା। ତିଟି ଆପଣ କେମିତି ତିଟି ବଜେଇବେ ମନ ଧ୍ୟାନ କରିକି ଶୁଣନ୍ତୁ। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ପ୍ରଥମେ କୋଉ ଆଙ୍ଗୁଳି ବଜେଇବେ? ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାହେଲେ ତିଟି। ତାପରେ ବଜେଇବେ ତା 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 ତା। ଏଇଟା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତିଟି ତା ତା ତିଟି ତା ତା ହେଲା ପ୍ରଥମ ଲାଇନ। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ ବଜେଇବା। ଦ୍ୱିତୀୟ ଲାଇନରେ କଣ ବଜେଇବେ? ତିଟି ଧା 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 ଧା, 6 ବାର ଧା ଧା ବଜେଇବେ। ତାହେଲେ ତିଟି ମୁଁ ଆପଣଙ୍କୁ ତ ଶିଖେଇଲି, ତିଟି ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାହେଲେ ତିଟି ଧା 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 ଏମିତି 6 ବାର ବଜେଇବେ। 1 2 3 4 5 6। ତାପରେ ଭଜନ ତାଳ। ତାହେଲେ ଆସନ୍ତୁ ଏଇ ଉଠାଣଟା ଶୁଣିବାକୁ କେମିତିଆ ଦେଖଉଛି। ତିଟି ତାତା ତିଟି ତାତା ତିଟି ଧା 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 ଧା। ତାପରେ ଭଜନ ତାଳ। କଣ ଭଜନ ତାଳ ବଜେଇବେ? ଏମିତି ଲେଖା ଆସୁଛି ଚାରିଟା ଲାଇନ। କଣ ଲେଖା ଆସୁଛି? ପ୍ରଥମ ଲାଇନ ଧିଟି ତାନା, ଦ୍ୱିତୀୟ ଲାଇନ ତିଟି ତାନା, ତୃତୀୟ ଲାଇନ ତିଟି ତାନା, ଚତୁର୍ଥ ଲାଇନ ତିଟି ଧାନା। ଆସନ୍ତୁ ପ୍ରଥମ ଲାଇନ ଶିଖିବା। ଧିଟି ତାନା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିକି ବଜେଇବେ ଏକ ସାଙ୍ଗରେ, ତାହେଲେ କଣ ହବ? ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି, ତାହେଲେ ଏଟାକୁ ଏକ ସାଙ୍ଗରେ ବଜେଇଲେ ଧିଟି ହବ, ଧିଟି। ତାପରେ ତାନା, ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ନା ନା। ଏଇ ନାଟା କଣ ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ନା। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଗୋଟେ ଥର ବଜେଇକି ଦେଖଉଛି। ଧିଟି ତାନା ଧିଟି ତାନା। ୟା ପରେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ? ତିଟି ତାନା। ଏଇ କିଛି ସମୟ ଆଗରୁ ମୁଁ ଆପଣଙ୍କୁ ତିଟି ଶିଖେଇଥିଲି, ତଥାପି ମୁଁ ଆଉ ଥରେ କହିଦଉଛି। ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ହବ ତି। ତାପରେ ତିନିଟା ଆଙ୍ଗୁଳି ଟି, ତାହେଲେ ତିଟି ତାନା। ତାହେଲେ ଯଦି ପୁଣି ପଚାରିବେ ଏଇ ତାନା କେମିତି ବାଜୁଛି, ତାହେଲେ ଭିଡିଓ ଭଲ ଭାବରେ ଦେଖୁନାହାନ୍ତି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ନା, ତାହେଲେ ତିଟି ତାନା। ତ ତୃତୀୟ number line same to same ଲେଖା ଅଛି, ତିଟି ତାନା। ୟା ପରେ ଶିଖିବା ଚତୁର୍ଥ ନମ୍ବର ଲାଇନ ତିଟି ଧାନା। ତାହେଲେ ତିଟି ତ ଆପଣଙ୍କୁ କହିଲି ତିଟି, ତାପରେ ଧାନା ଶିଖିବା। ଧାନା କେମିତି? ଏଇ ଯେ ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ନା, ତାହେଲେ ତିଟି ଧାନା ତିଟି ଧାନା। ତ ଆସନ୍ତୁ ପୁରା ଚାରିଟା ଲାଇନ ବଜେଇକି ଦେଖଉଛି କେମିତି ବାଜିବ। ଧିଟି ତାନା ତିଟି ତାନା ତିଟି ତାନା ତିଟି ଧାନା। ଏଇଟା ଭଜନରେ କେମିତି ବାଜିବ? ଉଠାନ ଯୋଉଟା ଦେଖେଇଲି, ଉଠାନ ସାଙ୍ଗରେ ଏଇଟାକୁ ବଜେଇକି ମୁଁ ଆପଣଙ୍କୁ ଦେଖଉଛି ଭଜନରେ କେମିତି ବାଜିବ। ତିଟି ତାତା ତିଟି ତାତା ତିଟି ଦା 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 ତିଟି ତାନା ତିଟି ତାନା ତିଟି ତାନା ତିଟି ଧାନା ତିଟି ତାନା ତିଟି ତାନା ତିଟି ତାନା ତିଟି ଧାନା ତିଟି ତାନା ତିଟି ତାନା ବନ୍ଧୁ, ଏଇଟା ଥିଲା ଆପଣଙ୍କର ଭଜନରେ ଏଇ ଉଠାନ ସାଙ୍ଗରେ ଭଜନ ତାଳ। ଆପଣ ପୁରା ଭଜନରେ ଅନ୍ତରା ଫନ୍ତରା ସବୁ କିଛିରେ ଆପଣ ବଜେଇ ପାରିବେ। ୟା ପରେ ଆସନ୍ତୁ, ୟାର ଡବଲ ତାଳ ଦେବି। ଏଇ ଡବଲ ତାଳ ଆପଣ କୋଉଠି ବଜେଇବେ? ଆଉ ଡବଲ ତାଳ ପୂର୍ବରୁ ଆପଣଙ୍କୁ ତିହାଇ ଶିଖିବାକୁ ପଡ଼ିବ। ତାହେଲେ ଆସନ୍ତୁ ଆଗେ ତିହାଇ ଶିଖିଯିବା। ତିହାଇଟା ଲେଖା ଆସୁଛି, ବହୁତ ଛୋଟ ତିହାଇ। ପରେ ମୁଁ ବୁଝେଇଦେବି ଏଇ ତିହାଇଟାକୁ ଆପଣ କୋଉ ଜାଗାରେ ଲଗେଇବାକୁ ପଡ଼ିବ। ତିହାଇ ଆପଣ କଣ ବଜେଇବେ? ଧା ତେରେକେଟା ତାକ ତେରେକେଟା, ବାସ୍ ଏଇଟୁକୁ ଏତିକି ଗୋଟିଏ ଲେଖା ଆସୁଛି, ଧା ତେରେକେଟା ତାକ ତେରେକେଟା। ତାହେଲେ ଧା ତେରେକେଟା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ଧା। ତାପରେ ତେରେଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି କଣ ହବ? ତେ। ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ତେରେ ଖେଟା ହେଲା। ତାହେଲେ ଆମେ କେତେଟୁକୁ ଶିଖିଲେ? ଧା ତେରେ ଖେଟା। ତାପରେ କଣ ଶିଖିବା? ତାକ ତେରେ ଖେଟା। ଗୋଟେ ଆଙ୍ଗୁଳି ମଝିରେ ଚିପିକି ତା କ, ତାପରେ ତେରେ ଖେଟା। ଏ ତେରେ ଖେଟା ତ ମୁଁ ଆପଣଙ୍କୁ ଶିଖେଇଲି, ସେଇଥିପାଇଁ ଆଉ ଥରେ ମାନେ ରିପିଟ କରୁନାହିଁ। ତାହେଲେ ଧା ତେରେ ଖେଟା ତାକ ତେରେ ଖେଟା, ଏଇ ହେଲା ଛୋଟ ତିଆଇ। ତ ଏଇ ତିହାଇଟାକୁ ବ୍ୟବହାର କରିବେ। କୋଉ ଜାଗାରେ ବ୍ୟବହାର କରିବେ? ଯେତେବେଳେ ଆପଣ ଏଇ ଭଜନ ମନ୍ତ୍ର ଯେତେବେଳେ ବଜେଇବେ, ଧିଟି ତାନା ତିଟି ତାନା ତିଟି ତାନା ତିଟି ଧାନା, ଯୋଉ ଚତୁର୍ଥ ଲାଇନରେ ତିଟି ଧାନା ବଜେଇବେ, ଆପଣ ଧାନା ନ ବଜେଇକି ଏଇ ତିହାଇଟାକୁ ଯୋଡ଼ିବେ। କେମିତି? ଆସନ୍ତୁ। ଧିଟି ତାନା ତିଟି ତାନା ତିଟି ତାନା ତିଟି ଧା ତେରେକେଟା ତାକ ତେରେକେଟା। ଏଇ ହଉଛି ଆର କାଇଦା। କଣ କହିଲି ଆଉ ଥରେ କହୁଛି ଶୁଣନ୍ତୁ। ଧିଟି ତାନା ଏଟା ହେଲା ପ୍ରଥମ ଲାଇନ, ତିଟି ତାନା ଏଟା ହେଲା ଦ୍ୱିତୀୟ ଲାଇନ, ତିଟି ତାନା ଏଟା ହେଲା ତୃତୀୟ ଲାଇନ, ଚତୁର୍ଥ ଲାଇନ ତିଟି, ତାପରେ ହବ ଧାନା। ଏଇ ଧାନାକୁ ଆଉ ବଜେଇବେନି। ତାହେଲେ ତିଟି, ତାପରେ ଧା ତେରେକେଟା ତାକ ତେରେକେଟା, ତାପରେ ଆସିବ ଡବଲ। ଯଦି ବୁଝିପାରୁନାହାନ୍ତି ଆଉ ଥରେ ହଜାର ଥର ଭିଡିଓକୁ ଦେଖନ୍ତୁ, ତାହେଲେ ବୁଝିବେ। କାରଣ ସଙ୍ଗୀତ ବିଷୟରେ ଭଲ ଭାବରେ ଯଦି ଆପଣ ନ ଶୁଣନ୍ତି ତାହେଲେ ବୁଝିପାରିବେ ନାହିଁ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଡବଲ ବଜେଇବା। ଡବଲ କଣ ଶିଖିବା? ଧି ଧି ଧା ତି ତା ତି ତା ଧି ତା, ଏଇ ଦୁଇଟା ଲାଇନ ଆସୁଛି। ତାହେଲେ ଧି ଧା ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ। ତାହେଲେ ଧି ଧି ଧି, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧା ଧା। ତା ଏଟା ଡିଫରେନ୍ସ କଣ? ଧି ଯେତେବେଳେ ଆପଣ ଘଷିକି ବଜେଇବେ ଏକ ସାଙ୍ଗରେ, ଧୀରେ କଣ ହବ? ଗମ୍ଭୀର ସାଉଣ୍ଡ ରହିବ। ଧି ଧା ଧି ଧା ଧି ଧା। ତାପରେ କଣ ବଜେଇବେ? ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ କଣ ବଜେଇବେ? ତା। ଏଇ ତାରେ ଦୁଇଟା ହାତ ବ୍ୟବହାର ହଉଛି, ଗୋଟେ ଆଙ୍ଗୁଳି ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧି ଧା ତି ତା, ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତି ତା ଧି ତା, ତି ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ତାପରେ ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ସିଧା ବଜେଇବେ, ଧି ତା ଧି ତା। ତାହେଲେ ଧି ଧା ତି ତା ତି ତା ଧି ତା ଧି ଧା ତି ତା ତି ତା ଧି ତା। ଏଇ ଡବଲଟାକୁ ବଜେଇବେ ଆପଣ କେତେବେଳେ? ଯେତେବେଳେ ଆପଣ ସେଇ ତିହାଇଟାକୁ ଦେବେ। ତିହାଇଟା କୋଉଠି ଦେବେ? ତାହେଲେ ଆଉ ଥରେ ଭିଡିଓଟିକୁ ଦେଖିଲେ ଆପଣ ବୁଝିପାରିବେ। ଆସନ୍ତୁ ପୁରା ମନ୍ତ୍ର ଆପଣଙ୍କୁ ଯେମିତି ଦେଲି, କେମିତି ଏଇ ମନ୍ତ୍ରଟା ରିପିଟ କରିବେ ରାଉଣ୍ଡିଂ ଆପଣଙ୍କୁ କହିଦଉଛି। ଟିଟି ତା ତା ଟିଟି ତା ତା ଟିଟି ଦା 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 ଟିଟି ତା ନା ଟିଟି ତା ନା ଟି ତା ନା ଟିଟି ଧା ନା ଟିଟି ତା ନା ଟିଟି ତା ନା ଟିଟି ତା ନା ଟିଟି ଧା ତେରେ କେଟେ ତାକ ତେରେ ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା ତିତା ତିତା ଧିତା ଧିତା ତିତା ତିତା ତି ତା ତା ତିଟି ତା ତା ତିଟି ଦା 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 ଧିଟି ତା ନା ତା ନା ତା ନା ତି ଧା ନା ଧିଟି ତା ନା। ଏଇ ଟାଇପର ବାଜିବ। ଆପଣ ଧୀରେ ଧୀରେ କରିକି ଶିଖିବେ, କାରଣ ଏଇ ଭଜନଟି ଟିକେ ମଧ୍ୟମ ଗତିର ଧୃତ ହେଇକି ଚାଲ। ଆପଣଙ୍କୁ ଗୀତ ଗାଇକି ବୁଝେଇ ଦଉଛି କେମିତି ଏଇ ଗୀତରେ ବଜେଇବେ। କେମିତି ଧରାଯାଉ ଆପଣ ପ୍ରଥମ ଗୀତ ଆରମ୍ଭ ହବ, ଆପଣଙ୍କୁ କହିଥିଲି ଆଗେ ଉଠାନ ଦେବେ। କେମିତି? ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଏଇ ଯେ ତିଆଇ ହେଇଗଲା, ୟା ପରେ ଆସିବ ଡବଲ। ନା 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 ନା। ଏଇ ପୁଣି କିଛି ସମୟ ରହିଯିବେ, ତାପରେ ପୁଣି ସେ ଆସିବ ମୂଳ ପଦକୁ। ମୂଳ ପଦକୁ ଯେତେବେଳେ ଆସିବ ପୁଣି ଆପଣ ଆରମ୍ଭ କରିଦେବେ କଣ? ଟିଟି ତା ଏ ଛଅ ଖଣ୍ଡ କାଠରେ ହେବ ସବାରି। ଏଇଟା ଚାଲିଲା ଆଉ କଣ। ଏଇଠି ମୁଁ ବିରାମ ନେଲି। କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।